ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଆମ୍ବସର ମୁଣ୍ଡାଠାରେ ସର୍ବୋଚ୍ଚ ପ୍ରକୃତି ଶକ୍ତି ଜଂଘା ପେନଠାନା ପ୍ରତିଷ୍ଠା ଓ ନବନିର୍ମିତ ଦାରୁଦେବତା ପେନଠାନା ପ୍ରବେଶ ଉତ୍ସବରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଓଡ଼ିଶା ଶ୍ରୀଯୁକ୍ତ ରଘୁବର ଦାସ, ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶିକ୍ଷା ଓ ଦକ୍ଷତା ବିକାଶ ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ମନୋହରପୁର ଝାଡ଼ଖଣ୍ଡ, ସଭାପତି ଗଣ୍ଡୱାନ ଗଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ଯୋଗଦେଇ ନବନିର୍ମିତ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରି ଉନ୍ମୋଚନ କରିବା ସହ ସମ୍ବିଧାନ ପ୍ରଣେତା ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ପେନଠାନା ଶକ୍ତିପୀଠକୁ ପ୍ରବେଶ କରି ପ୍ରଭୁ ଜଂଘା ବଡ଼ଦେବଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଗ୍ରହଣ କରି ସଭା ମଞ୍ଚକୁ ବିରାଜମାନ କରିଥିଲେ। ଶକ୍ତିପୀଠର ସଭାପତି ବିଧାୟକ ରମେଶ ଚନ୍ଦ୍ର ସାଏ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତରୀୟ ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଣ୍ଡୁଚି ମୂଷା ପରି ସାହାଯ୍ୟ କରି ପେନଠାନା ଶକ୍ତିପୀଠକୁ ଜାତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପ୍ରଦାନ କରିବାକୁ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆଦିବାସୀର ବିକାଶରେ ଦେଶର ବିକାଶ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କ ସାମୂହିକ ବିକାଶ ପାଇଁ ସର୍ବଦା ସଂଗ୍ରାମରତ ବୋଲି ବିଶଦ ଭାବେ ଆଲୋକପାତ କରି ମନଶ୍ରୁତି ବାଣୀ ପ୍ରଦାନ କରିଥିଲେ। ଗଣ୍ଡ ମହାସଭାର ଓଡ଼ିଶା ପ୍ରଦେଶ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ ମହାମହିମ ରାଜ୍ୟପାଳ ଅତିଥିମାନଙ୍କୁ କାଂସ୍ୟରେ ନିର୍ମିତ ଜଂଘା ବଡ଼ଦେବଙ୍କ ଶକ୍ତି ପ୍ରଦାନ କରିଥିଲେ। ଆମନ୍ତ୍ରିତ ଅତିଥି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ପ୍ରମୁଖ ଆଦିବାସୀ ସମାଜ, ବହୁତ ଆଗକୁ ଭାବୁଥିବା ସମାଜ। ଏଇଠି ଏ ଯେଉଁ ଆମସର ମୁଣ୍ଡା ଗାଁ ଏଇଠି ସ୍ଥାପିତ ହେଇଥିଲା 50 ଦଶକର ଶେଷ ଆଡ଼କୁ, ତତ୍କାଳୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହରେକୃଷ୍ଣ ମହତାବଙ୍କର ଦୂରଦୃଷ୍ଟି କାରଣରୁ। ଆଜି ସେଇ ଗାଁରେ ଗୋଟିଏ ପଞ୍ଚାୟତ ରୂପ ଯେତେବେଳେ ନେଇଛି, ଏ ଗାଁରେ ଗୋଟିଏ ଭବ୍ୟ ଜଙ୍ଗା ଭଗବାନଙ୍କର ଗୋଟିଏ ମନ୍ଦିର ସ୍ଥାପିତ ଆଜି ହେଲା। ବୀର ସୁରେନ୍ଦ୍ର ସାଏଙ୍କର ବି ମୂର୍ତ୍ତି ଆଜି ଏଇଠି, ପୂର୍ଣ୍ଣ ଅବୟବ ମୂର୍ତ୍ତି ଆଜି ଇଏ ମନୋରମ ସ୍ଥାନରେ ରଖାଗଲା। ମହାମହିମ ରାଜ୍ୟପାଳ ଓଡ଼ିଶା ମାନ୍ୟବର ରଘୁବର ଦାସଙ୍କର ଗରିମାମୟ ଉପସ୍ଥିତିରେ ଏସବୁ କାମ ସମ୍ପନ୍ନ ହେଲା। ମୋତେ ବି ସୌଭାଗ୍ୟ ମିଳିଲା। ମୁଁ ଏଠିକାର ଯୁବ ସମାଜକୁ ଧନ୍ୟବାଦ ଦେଉଛି, ଏଠିକାର ମୋର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ସୌଭାଗ୍ୟ ଦେଲେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବାର। ବହୁତ ବହୁତ ଖୁସିର କଥା। ଖୁବ୍ କମ୍ ଦିନ ଭିତରେ ରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ଆମର ବି ଏଠି ଓଡ଼ିଶାରେ ଇଏ ଆଦିବାସୀ କ୍ଷେତ୍ରରେ ଜଙ୍ଗା ଭଗବାନଙ୍କର ବି ମନ୍ଦିର ତିଆରି ହେଇଛି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।